ବିଳମ୍ବିତ ରାତିରେ ସୁନା ଦୋକାନରୁ ଲୁଟ୍ ହୋଇଛି। ଗ୍ରିଲର ତାଲା ଭାଙ୍ଗିବା ପରେ ସଟର ତାଡ଼ି ନେଇଗଲେ 15 ଲକ୍ଷ ଟଙ୍କାର ସୁନା ଗହଣା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଣୀତାଲ ବଜାରରେ ଥିବା ମା ତାରିଣୀ ସୁନା ଦୋକାନରୁ ଲୁଟ୍ ହୋଇଛି। ଦୋକାନ ମାଲିକ ପ୍ରଦୀପ ସାହୁଙ୍କ ସୂଚନା ଅନୁଯାୟୀ, ଲୁଟ୍ ବେଳେ ଦୋକାନ ଶୋକେସ୍ ବା ଡିସପ୍ଲେରେ ଥିବା 15 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ ହୋଇଛି। ତେବେ ଦୋକାନ ଭିତରେ ଥିବା ଆଇରନ୍ ଚେଷ୍ଟରେ ପ୍ରାୟ 1 କିଲୋ ଓଜନର ସୁନା ରହିଥିଲା। ପୋଲିସ ଦୋକାନ ସିଲ୍ କରିଥିବାରୁ ଆଇରନ୍ ଚେଷ୍ଟରେ ଥିବା ସୁନା ବିଷୟରେ ସୂଚନା ମିଳିନାହିଁ।
ହେଉଛି ପ୍ରଦୀପ କୁମାର ସାହୁ। ସୁନା ରୂପା ତ ସବୁ ରହୁଛି। କାଲି ସବୁ ପ୍ରତ୍ୟେକ ଦିନ ଭଳିଆ ମୁଁ କାଲି ବନ୍ଦ କରିକି ଯାଇଥିଲି। 8:30 ବେଳେ ବନ୍ଦ କରିକି ଗଲି। ଆଜି ସକାଳେ ମୁଁ ଖବର ପାଇଲି, ଫୋନ୍ ପାଖ ଦୋକାନୀ ଫୋନ୍ କଲେ, କହିଲେ ଏଇଟା ଚାବି ଫାବି ଭଙ୍ଗା ହେଇଛି। ଆଜି ୟା ଭିତରକୁ ତ ଏପର୍ଯ୍ୟନ୍ତ ମୁଁ ପଶିନାହିଁ। ଆଉ ତା ଭିତରେ କ'ଣ ହେଇଛି, ସବୁ ସଟର ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି, ଗ୍ରିଲ୍ ଭଙ୍ଗା ହେଇଛି, ସବୁ ଭଙ୍ଗା। କିଲେ 2 କିଲୋ ଭଳିଆ, 2 କିଲୋ ଭଳିଆ ସୁନା ଅଛି। ସୁନା ତା ଭିତରେ ଅଛି। କ'ଣ ହେଇଛି କ'ଣ ନାହିଁ ତା ଭିତରେ ଜଣାପଡ଼ିବ। ତା ଭିତରେ କ'ଣ ପୋଲିସ ଆସିଛନ୍ତି, ଆସିକି ଯାଇଛନ୍ତି ତାଙ୍କର।
ପୋଲିସ ଆସିଥିଲା? ପୋଲିସ ଭିତରକୁ
ପୁଣି ଯାଇକି ମୁଁ ଏଫଆଇଆର୍ ଦେଇକି ଆସିଲି ଗ୍ରାମାଞ୍ଚଳ ଥାନା।
ସୁନା ଗହଣା ଅଛି କି ନାହିଁ ପୋଲିସ କିଛି କହିଲା ଆପଣଙ୍କୁ?
ନା, ଭିତରକୁ ମନା କଲେ ପଶିବା ପାଇଁ ତା।
ତେବେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସହ ଏକ ଟିମ୍ ଲୁଟ୍ ହୋଇଥିବା ଦୋକାନ ନିକଟରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ ପ୍ରକ୍ରିୟା କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡକୁ ମଧ୍ୟ ତଦନ୍ତରେ ସାମିଲ କରାଯିବ। ଜାତୀୟ ରାଜପଥ ନିକଟରେ ଥିବା ସୁନା ଦୋକାନରୁ ଲୁଟ୍ ହୋଇଥିବାରୁ ବାହାର ରାଜ୍ୟର ଲୁଟେରା ସାମିଲ ଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ କୋମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।